12 ଜାତ 13 ଭୋଗ ତା ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ, ନମସ୍କାର। ପର୍ବଜାତ ଭୋଗ, ଏଇ ଭୋଗକୁ ଆମେ ପରସିବାର ପ୍ରଚେଷ୍ଟା କରିଛୁ ମହାପ୍ରଭୁଙ୍କର କରୁଣାରୁ କାଳିଆର ଭୋଗ ଥାଳିରେ। ଆଉ କାଳିଆର ଭୋଗ ଥାଳିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ। ଆପଣଙ୍କୁ ସ୍ୱାଗତ କରିବା ସହିତ ଆଜି ଯେଉଁମାନେ ଆଲୋଚକ ଭାବରେ ଅଛନ୍ତି, ଆସନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ କରିବା, ଯିଏ ଅତୀତ ଅଧ୍ୟାୟଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଆମମାନଙ୍କର ମାର୍ଗଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟ ଭୋଗଥାଳି ପଛରେ ଲୁଚି ରହିଥିବା ଅନେକ ତଥ୍ୟ ଓ ଅନେକ ତତ୍ତ୍ୱକୁ ଆମମାନଙ୍କ ପର୍ଯ୍ୟନ୍ତ ପରସି ଦେଉଛନ୍ତି। କଥାରେ କଥାରେ ମହାପ୍ରସାଦର ଦିବ୍ୟତ୍ୱ ଆମମାନେ ପ୍ରାପ୍ତ କରୁଛୁ। ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି କୋଠଭୋଗ ସୁପକାର ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରତିହାରୀ ମହୋଦୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବଂ କୋଠଭୋଗ ସୁପକାର ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଲୋଚନାକୁ ଆରମ୍ଭ କରିବା ପୂର୍ବରୁ ଏକଥା ତ ଆମେ ସ୍ଥିର ନିଶ୍ଚିତ ହେଇସାରିଛେ ଯେ କେତେବେଳେ ମହାପ୍ରଭୁଙ୍କୁ ନୈବେଦ୍ୟ କରିବା ପାଇଁ ଏ ଭକ୍ତିର ସମର୍ପଣ, କେତେବେଳେ ଯଜମାନିର କଥା, କେତେବେଳେ ପୌରାଣିକ ପୃଷ୍ଠଭୂମିକୁ ପୁନଶ୍ଚ ସଜ୍ଜୀବିତ କରିବା ପାଇଁ ଏ ଭୋଗର ପରମ୍ପରା। କିନ୍ତୁ ଆଜି ଯେଉଁ ଭୋଗ ସମ୍ବନ୍ଧରେ ଆମେ ଆଲୋଚନା କରିବାକୁ ଯାଉଛେ, ଯେଉଁ ପର୍ବଜାତ ଭୋଗ ସମ୍ବନ୍ଧରେ ଆଜିର ବିଶେଷ ଆଲୋଚନା ଆପଣମାନଙ୍କ ପାଇଁ ବା ତାର ଭୋଗକୁ ପରସିବାର ପ୍ରଚେଷ୍ଟା କାଳିଆର ଭୋଗ ଥାଳିରେ, ଏ ଭୋଗ ପଛରେ ଅନ୍ୟକୁ ସମ୍ମାନିତ କରିବାର ଏକ ଇଚ୍ଛା, ତାର ପ୍ରତିଫଳନ ହେଉଛି ବୋଧହୁଏ ଭୋଗ। କାରଣ ତତ୍କାଳୀନ ଯେତେ ଗଡ଼ଜାତ ରାଜ୍ୟ ଥିଲେ, ଯେଉଁମାନେ ମହାପ୍ରଭୁଙ୍କ ସେବାରେ ପରୋକ୍ଷରେ ନିଜକୁ ନିୟୋଜିତ କରିଥିଲେ, ମହାପ୍ରଭୁଙ୍କର ଦିବ୍ୟ ରଥକୁ ନିର୍ମାଣ କରିବା ପାଇଁ ସେମାନଙ୍କ ଅଧିକୃତ ଅଞ୍ଚଳର କାଷ୍ଠ ପ୍ରଦାନ କରୁଥିଲେ, ସେମାନଙ୍କୁ ସମ୍ମାନ ସ୍ୱରୂପ ଗଜପତିଙ୍କ ତରଫରୁ ଏ ଥିଲା ସଶ୍ରଦ୍ଧ ଭେଟି, ମହାପ୍ରଭୁଙ୍କର କରୁଣା ସ୍ୱରୂପ। ତେଣୁ ସେଇଥିପାଇଁ ବହୁତ ଏମିତି ଏକ ଭୋଗର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏ ଭୋଗ ପାଇଁ ଏକ ସ୍ୱତନ୍ତ୍ର ନୀତି ଦ୍ୱାଦଶ ପର୍ବ ବା ଜାତର ଅନ୍ତର୍ଭୁକ୍ତ ହୋଇନଥିଲେ ମଧ୍ୟ ଏହାର ସ୍ୱତନ୍ତ୍ରତା ଏବଂ ଏହାର ଗୁରୁତ୍ୱପୂର୍ଣ୍ଣ ଭାବକୁ ଅଣଦେଖା କରିହେବ ନାହିଁ, ଯେତେବେଳେ କାଳିଆର ଭୋଗଥାଳି ସମ୍ବନ୍ଧରେ ଆମେ ଆଲୋଚନା କରୁଛେ ବା ମହାପ୍ରସାଦର ପରମ୍ପରା ଭିତରେ। ଏ ତିଥି ହେଉଛି ସପ୍ତପୁରୀ ଅମାବାସ୍ୟା। ବେଳେବେଳେ ମନରେ ପ୍ରଶ୍ନ ଉଠେ ଯେ ସପ୍ତପୁରୀ କୌଣସି ଶବ୍ଦକୁ ନେଇ ହେଇଥାଇପାରେ, ଇଏ ସାତ ପୁରକୁ ନେଇ ସପ୍ତପୁରୀ ନା ଯେଉଁ ଦ୍ରବ୍ୟ ମହାପ୍ରଭୁଙ୍କ ମଣୋହି ପାଇଁ ପ୍ରସ୍ତୁତ କରାଯାଏ ତା ଭିତରେ ପୂର ଦିଆଯାଏ, ସେ ପୁରରୁ ଏ ପୁରୀ ଶବ୍ଦର ସୃଷ୍ଟି। ତେବେ ଯାହା ହେଉନା କାହିଁକି, ଏହା ମହାପ୍ରଭୁଙ୍କର ପର୍ବଜାତ ଭୋଗର ଏକ ଗୁରୁତ୍ୱପୂର୍ଣ୍ଣ ବିଭବ, ଏକଥା ସ୍ୱୀକାର୍ଯ୍ୟ। ତେଣୁ ଆମେ ଡକ୍ଟର ମିଶ୍ର ମହୋଦୟଙ୍କୁ ପଚାରି ବସିବୁ, ଏ ସପ୍ତପୁରୀ ଭୋଗର ପରମ୍ପରା କେବେଠାରୁ, ଏହାର ପ୍ରାଚୀନତା ସମ୍ବନ୍ଧରେ କ'ଣ ଅଛି ଏବଂ ଏହାର ଅନ୍ୟାନ୍ୟ ପୃଷ୍ଠଭୂମି କ'ଣ ରହିଛି?
ସପ୍ତପୁରୀ ଅମାବାସ୍ୟା ଇଏ ଭାଦ୍ରବ ଅମାବାସ୍ୟାରେ ଶ୍ରୀମନ୍ଦିରରେ ପାଳିତ ହୁଏ। ଇଏ ଗୋଟିଏ ପର୍ବଯାତ୍ରା ଦିନ ଶ୍ରୀମନ୍ଦିରରେ ଇଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିବସ। ଯାହା କହୁଥିଲେ ଗବେଷକ ଘଟୁଆରୀ ମହୋଦୟ, ଇଏ ଯେଉଁ ପ୍ରାଚୀନ ସମୟରୁ ଗଡ଼ଜାତ ମୁଖ୍ୟତଃ ଯେଉଁ ଖଣ୍ଡପଡ଼ା, ନୟାଗଡ଼, ଦଶପଲ୍ଲା ଏସବୁ ଗଡ଼ଜାତ ଅଞ୍ଚଳରୁ ଯେଉଁ ରଥ ପାଇଁ କାଠ ସବୁ ଭେଳା ହୋଇ ସବୁ ଆସୁଥିଲା ମହାନଦୀର ବକ୍ଷରେ, ଏ ରଥ କାଠ ଦେଉଥିବା ଯୋଗୁଁ ଗଜପତି ମହାରାଜା ତାଙ୍କୁ ଗୋଟିଏ ଏଇ ଦିନରେ ଯେଉଁ ଭୋଗ ହୁଏ ମହାପ୍ରଭୁଙ୍କୁ ଗୋଟିଏ ସ୍ୱତନ୍ତ୍ର ଭୋଗ ହୁଏ, ଯେଉଁଟାକି କାକେରା ଆଉ ନଡ଼ିଆ ପୁର। ଏଇ ଯେଉଁ ଭୋଗ ହୁଏ ଏକୁ ସ୍ୱତନ୍ତ୍ର ଭାବରେ ତାଙ୍କୁ ରାଜକର୍ମଚାରୀମାନେ ଯାଇ ଦେଇକରି ଆସୁଥିଲେ। ସେଇ ପରମ୍ପରାଟା ଗୋଟିଏ ରହିଛି, ଏବେ ବି ସେ ପରମ୍ପରା ପ୍ରଚଳିତ ରହିଛି। କେତେକ ଗଡ଼ଜାତ ଅଞ୍ଚଳର ରାଜାମାନଙ୍କ ନହରକୁ ମଧ୍ୟ ଏ ଭୋଗ ପଠାଯାଏ। କିନ୍ତୁ ସପ୍ତପୁରୀ ଅମାବାସ୍ୟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ଯାହା କହୁଥିଲି, ଇଏ ମଧ୍ୟ ଗୋଟେ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ନୀତି ଏହାର ମଧ୍ୟ ପାଳିତ ହେଉଥାଏ। ତାର ପାଳିତ ଯେଉଁ ହେଉଛି ଏହାର ତ ସେ ପ୍ରସ୍ତୁତ କରିବେ, କାହିଁକି ନା ବର୍ଷ ମଧ୍ୟରେ ଶ୍ରୀମନ୍ଦିରରେ ଯେତେ ଭୋଗ ହୁଏ ସବୁଠୁ ଅଧିକ ପରିମାଣର କାକେରା ସେଇଦିନ ପ୍ରସ୍ତୁତ ହୁଏ। ଆଉ କେଉଁଦିନ ଏତେ କାକେରା ପରିମାଣର କାକେରା ପ୍ରସ୍ତୁତ ହୁଏନି। ଗୋଟେ କୁଇଣ୍ଟାଲ ଅଟା, କେତେ ପରିମାଣର ଘିଅ ଗୁଡ଼ ସବୁ ହୁଏ। ଏବଂ ମୋତେ ତ ଆଶ୍ଚର୍ଯ୍ୟ ଲାଗେ ଯେ କେତେ କମ୍ ସମୟ ମଧ୍ୟରେ ସେ କୋଠଭୋଗ ସୁପକାରମାନେ ଯେଉଁ ସମ୍ପୃକ୍ତ ହେଇକରି କାମ କରନ୍ତି, କେତେ ଶୀଘ୍ର ଏବଂ ଏତେ ହଜାର ହଜାର ସଂଖ୍ୟକ କାକରା କେମିତି ପ୍ରସ୍ତୁତ କରନ୍ତି। ସେ କେବଳ ମହାପ୍ରଭୁ ତାଙ୍କ ମହାଲକ୍ଷ୍ମୀ ତାଙ୍କୁ ସଦୟ ହୁଅନ୍ତି, ସେ କେମିତି କରିକିରି ଦିଅନ୍ତି। କିନ୍ତୁ ୟାର ପଛରେ ଯେଉଁ ସପ୍ତପୁରୀ ଅମାବାସ୍ୟାର ଯେଉଁ ନୀତି ରହିଛି, ତା ପୂର୍ବଦିନ ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଇଏ ଗୋଟେ ସ୍ୱତନ୍ତ୍ର ନୀତି ଅଛି। ରାତିରେ ଆସିବେ ସେ କ'ଣ ନା କୁମ୍ଭାର ବିଷୟୀ, କୁମ୍ଭାରପଡ଼ାର ଯେଉଁ କୁମ୍ଭାର ବିଷୟୀମାନେ, ସେମାନେ 7ଟି ତାଡ଼, ଲାଲ ରଙ୍ଗର ତାଡ଼, ସ୍ୱତନ୍ତ୍ର ବୃହତ୍କାୟ ତାଡ଼, ସେ ଆସିକିରି ରହିବ କେଉଁଠୁ ନା ଆଲାମଚଣ୍ଡୀ ଠାକୁରାଣୀଙ୍କ ପାଖରେ ରହିବ, ଅଠନଳାର ଆଲାମଚଣ୍ଡୀ ଠାକୁରାଣୀ। ସେ ଠାକୁରାଣୀଙ୍କ ପାଖରୁ ଶ୍ରୀମନ୍ଦିରରୁ ମଧ୍ୟ ଯାଇଥିବ କ'ଣ ନା ଘଣ୍ଟ ଛତା କାହାଳି ଇଏ ଯାଇଥିବ। ଗୋଟେ ପଟୁଆରରେ ସେ ବାଘ ମୁହାଁ ବାନ୍ଧି କୁମାର ବିଷୟୀମାନେ ସେ ତାଡ଼କୁ ବହନ କରି, ମସ୍ତକରେ ବହନ କରିକିରି ଆସିବେ। ବଡ଼ଦାଣ୍ଡରେ ପଟୁଆରରେ ଆସିବେ, ଘଣ୍ଟ ଛତା କାହାଳି ବାଜୁଥିବ, ସେ ତାଡ଼ ଆସୁଥିବ ଆଲାମଚଣ୍ଡୀଙ୍କ ପାଖରୁ ତାଙ୍କର ଆସିବ। ଇଏ ଗୋଟେ ପରମ୍ପରା, ଅନନ୍ୟ ପରମ୍ପରା। ସେ ଆସି ଶ୍ରୀମନ୍ଦିର ଭିତରେ ମଧ୍ୟ ଗୋଟେ ପରିକ୍ରମା ହେଇକରି ବର୍ତ୍ତମାନର ଯେଉଁ ପ୍ରତିହାରୀ ନିଯୋଗ କାର୍ଯ୍ୟାଳୟ ଅଛି, ସେଇଟା ଆମର ଯାହା ପୂର୍ବରୁ ବାହାରୁଛି, ସେଇଟା ଗୋଟେ ପର୍ଟିକୁଲାର ସ୍ଥାନକୁ ଅଚିନ୍ତା ମଣ୍ଡପ କୁହାହେଉଥିଲା। ସେ ଅଚିନ୍ତା ମଣ୍ଡପ ଠାରେ ସେ ରହିବ ସେ ତାଡ଼। ଏବଂ ସେଇଦିନ ଶ୍ରୀମନ୍ଦିରର ପୂଜା ପଣ୍ଡା, ଯିଏ ପାଳିଆ ପୂଜା ପଣ୍ଡା, ସେ ଆଜ୍ଞାମାଳ ନେଇକରି ଦକ୍ଷିଣକାଳୀଙ୍କ ପାଖକୁ ଯିବେ। ଏବଂ ଦକ୍ଷିଣକାଳୀ ମନ୍ଦିରର ସେବକ ମଧ୍ୟ ଆଜ୍ଞାମାଳ ନେଇକରି ପ୍ରଥମ ଗୋଟିଏ ଦିନ ଆସେ, ଆଜ୍ଞାମାଳ ଆଣିକରି ଶ୍ରୀମନ୍ଦିର ରୋଷ ପାଇକକୁ ଆଗ ହସ୍ତାନ୍ତର କରିବେ ମା ଦକ୍ଷିଣକାଳୀଙ୍କର। ମା ଦକ୍ଷିଣକାଳୀଙ୍କର ଆଜ୍ଞାମାଳ ଆସିବ ଏବଂ ତାକୁ ରୋଷ ପାଇକ ସାତପୁରୀ ରୋଷରେ ସେଇଦିନ ପ୍ରସ୍ତୁତ ହେବ ସବୁ। ସେ ତ ପ୍ରସ୍ତୁତ କହିବେ, ମୁଁ ତ ସେ ବିଷୟବସ୍ତୁକୁ ଯାଉନି, କିନ୍ତୁ କେମିତି ପରମ୍ପରା ରହିଛି ସେଇ ବିଷୟରେ କହୁଛି ଯେ ସେଇ ସାତପୁରୀ ଯେଉଁ ରୋଷରେ ସେ ଆଜ୍ଞାମାଳ ପାଖରେ ଯେତେବେଳେ ସେଇଦିନ ମଧ୍ୟ ସେଠି ରୋଷ ହେବ ଅମାବାସ୍ୟା ଦିନ, ଏବଂ ରୋଷ ହୋମ ହେଇକିରି ସିଏ ଗୋଟିଏ ବଡ଼ୁସୁଆର ମାନେ ଯେଉଁ କୋଠଭୋଗ ସୁପାରକାର ମାନେ ଗୋଟେ ଦୀପ ମଧ୍ୟ ସେଠି ବସାନ୍ତି ସେ ଆଜ୍ଞାମାଳ ପାଖରେ, ଏବଂ ଆଜ୍ଞାମାଳ ପାଖରେ ଦୀପ ବସିବ ଏବଂ ତାଙ୍କର ସେ କାର୍ଯ୍ୟ ଆରମ୍ଭ କରିବେ। ସାତପୁରୀ ରୋଷର ଅନ୍ୟ ଦିନରେ କାମ ନଥାଏ, ସେଇଦିନ ସେ ରୋଷରେ ସେମାନେ ଏଇସବୁ ହଜାର ହଜାର ସଂଖ୍ୟକ ଯେଉଁ କହିବେ ସିଏ ତ ବର୍ଣ୍ଣନା କରିବେ, ଏବଂ ତାକୁ ମଧ୍ୟ ସେମିତି ଆସିବ ଘଣ୍ଟ ଛତା କାହାଳି ସହିତ। ଇଏ ପୁରା ତଳୁଛ ଆଉ ପଧାନୀ ତାଙ୍କର ମଧ୍ୟ ହାତ ପଇଠ ରହିବ, ପଟୁଆରରେ ଆସିବ ସେ ଭୋଗ। ମାନେ କି ବ୍ୟବସ୍ଥା ସବୁ ମହାପ୍ରଭୁଙ୍କର, ଯେମିତି ସେ ଆମର ରାଜାଧିରାଜ ଦେବାଧିଦେବ, ତାଙ୍କର ସେମିତି ମଧ୍ୟ ବ୍ୟବସ୍ଥାରେ ରଖାହେଇଛି। ପଟୁଆରରେ ଆସିବ ସେଇ ଯେଉଁ ସାତପୁରୀ ଭୋଗ, ଏବଂ ସେ ଯେଉଁ ଭୋଗ ଆସିବ ତାକୁ ମଧ୍ୟ ସକାଳ ଧୂପ ସରିବା ପରେ ପୁଣି ଟେରା ବନ୍ଧା ହେବ, ଏ ଭୋଗ ଆସିବ ଏବଂ ଭୋଗ ରହିକରି ଘଣ୍ଟ ଛତା କାହାଳି ବାଜୁଥିବ ସହିତ ଆସିବ ଏବଂ ତାର ଷୋଡ଼ଶୋପଚାର ବିଧି ହେବ। ଏଇସବୁ କାର୍ଯ୍ୟକ୍ରମ ରହିଛି। ତେଣୁ ସାତପୁରୀ ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ବହୁ ପରିମାଣର କାକେରା, ନଡ଼ିଆ ପୂର ଇତ୍ୟାଦି ଯେଉଁ କୋଠଭୋଗ ସୁପକାର ମାନେ ପ୍ରସ୍ତୁତ କରିଥାନ୍ତି, ତାଙ୍କୁ ମହାପ୍ରଭୁଙ୍କୁ ନିବେଦିତ ହେଇଥାଏ।
ଭୋଗ ଥାଳିରେ ପରସା ହେଇଛି ପର୍ବଜାତ ଭୋଗର ଅନ୍ତର୍ଭୁକ୍ତ ସପ୍ତପୁରୀ ଅମାବାସ୍ୟାର ଭୋଗ, ଯେଉଁଠି କାକେରା ଆଉ ନଡ଼ିଆ ପୁରର ପ୍ରାବଲ୍ୟତା ଆପଣଙ୍କୁ ଦେଖିବାକୁ ମିଳିଛି ଏବଂ ତାକୁ ଗ୍ରହଣ କରିବାରେ, ତାକୁ ପ୍ରସ୍ତୁତ କରିବାରେ ଏକ ସ୍ୱତନ୍ତ୍ର ପ୍ରକ୍ରିୟା, ପଟୁଆର ଏବଂ ତାର ଏକ ବିରାଟ ଭାବ, ଯାହା ବିଷୟରେ ବର୍ଣ୍ଣନା କରୁଥିଲେ ଡକ୍ଟର ମିଶ୍ର ମହୋଦୟ। ତେବେ ଏହା ପାଇଁ ଏକ ସ୍ୱତନ୍ତ୍ର ରୋଷର ମଧ୍ୟ ବ୍ୟବହାର କରାଯାଉଛି, ଯାହା ହେଉଛି ସପ୍ତପୁରୀ ରୋଷ। ଆପଣ ଯଦି ମନେ ପକାଇ ପାରିବେ, ପ୍ରଥମ ଅଧ୍ୟାୟରେ ଆମେମାନେ ରୋଷ ସମ୍ପର୍କରେ ଆଲୋଚନା କରିଥିଲେ, କିନ୍ତୁ ଆଉ ଥରେ ମନେ ପକାଇ ଦେବା ପାଇଁ ନିଶ୍ଚିତ ଭାବରେ ଅନୁରୋଧ କରିବି ହରେକୃଷ୍ଣ ପ୍ରତିହାରୀ ମହୋଦୟକୁ, ଏ ରୋଷ କେଉଁଠି ଥାଏ, ତାର କେତେଟା ଚୁଲି ଏବଂ ବର୍ଷକେ କେତେ ଥର ୟାକୁ ବ୍ୟବହାର କରାଯାଏ, ନା ଏହା ସ୍ୱତନ୍ତ୍ର କେବଳ ଗୋଟିଏ ଦିବସ ପାଇଁ?
ସାତପୁରୀ ଅମାବାସ୍ୟା ଯାହା କହୁଥିଲେ ମିଶ୍ର ମହୋଦୟ, ଯେ ପ୍ରଥମେ ଆମେ ଯଦି ଦେଖିବା ଯେଉଁ ପଟୁଆର ଆସେ ତାଡ଼ ଗୁଡ଼ିକ, ତାକୁ ଆମର ପଲମ ମାନେ ଚୁଲିରେ ବସେ, ସେଇଟା ଆସିବା ପାଇଁକା ଯେଉଁ ମାନେ ଏତେ ବଡ଼ ପଟୁଆର ହେଇକି ଅଲାମଚଣ୍ଡୀ ମନ୍ଦିରଠୁ ଯେଉଁ ତାଡ଼ ଗୁଡ଼ିକ ଆସେ, ସେ ଗୋଟେ ସ୍ୱତନ୍ତ୍ର ଧରଣ ପୋଡ଼ ଦିଆହେଇକି ତାକୁ କରାହେଇଥାଏ, ଯେହେତୁ ସେଇ ତାଡ଼ରେ ସେଇ କାକରା ଗୁଡ଼ିକ ଛଣାଯିବ। ଆପଣ ବୋହିବା ପାଇଁକା ସେଇଟା ଆସେନି, ସେଇଟା ଆସିଥାଏ। ସେଇଟା ତା ଦେହରେ ଛଣା ଯିବା ପାଇଁ ଯେମିତି ଆମର କଢ଼ିର ବ୍ୟବସ୍ଥା, ସେମିତି ମାଟି ପାତ୍ରର ବ୍ୟବସ୍ଥା, ସେ ମାଟି ପାତ୍ରରେ ଛଣା ଯିବା ପାଇଁକା ସେଇ ତାଡ଼ ଗୁଡ଼ିକ ଆସିଥାଏ। ତେଣୁକରି ତାକୁ ସ୍ୱତନ୍ତ୍ର ପୋଡ଼ ଦେଇକି ସେଇ ବିଷୋୟୀ କୁମ୍ଭାରମାନେ ସେଇଟାକୁ ବନେଇଥାନ୍ତି। ଇଏ ହେଲା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମା ଦକ୍ଷିଣକାଳୀଙ୍କ ପାଖକୁ ଯେଉଁ ଆଜ୍ଞାମାଳ ପୂଜାପଣ୍ଡା ସନ୍ଧ୍ୟା ଧୂପ ପରେ ନେଇଥାନ୍ତି, ପୁଣି ଦକ୍ଷିଣକାଳୀଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିଥାଏ। ସେଇଠି ରହୁଛି ଭାବର କଥା ଯେ ଦକ୍ଷିଣକାଳୀ ଆମକୁ କେମିତି ଭରସା ହୁଅନ୍ତୁ, ଆମେ ଯେଉଁ ବଡ଼ସୁଆର ଗୋଷ୍ଠୀ ଯେଉଁ କାର୍ଯ୍ୟ କରିବେ ଆସନ୍ତାକାଲି ସାତପୁରୀ ଅମାବାସ୍ୟାରେ ଯେଉଁ ପୁର ଛାଣି କାକରା ଛାଣିବେ, ସେଠିରେ କିଛି ବାଧାବିଘ୍ନ ସୃଷ୍ଟି ନ ହେବ, ତାହାକୁ ଉଦ୍ଦେଶ୍ୟ ରଖିକି ଦକ୍ଷିଣକାଳୀଙ୍କ ପାଖରୁ ଆଜ୍ଞାମାଳା ଆସି ସାତପୁରୀ ରୋଷ ଦ୍ୱାର ପାଖରେ ରଖାଯାଇଥାଏ। ଆଉ ସେଠି ବି ଯେମିତି ମିଶ୍ର ମଧ୍ୟ କହୁଥିଲେ, କାର୍ଯ୍ୟ ଆରମ୍ଭ ପୂର୍ବରୁ ଗୋଟେ ଘିଅ ଦୀପ ସେଠି ଦକ୍ଷିଣକାଳୀଙ୍କ ଉଦ୍ଦେଶ୍ୟରେ ଯେ ମା ଯେମିତି ଆପଣଙ୍କ ଭରସା ରହିଲା, କେମିତି ସୁଚାରୁ ରୂପେ ଏଇ କାର୍ଯ୍ୟ ଗୁଡ଼ିକ, କାକରାର କାର୍ଯ୍ୟ ଗୁଡ଼ିକ କେମିତି ସମାପନ କରାଯାଉ। ଦ୍ୱିତୀୟ କଥା ହେଉଛି ସାତପୁରୀ ରୋଷ। ସାତପୁରୀ ରୋଷ ହେଉଛି ରୋଷ ଘରେ ଥିବା ବିଭିନ୍ନ ରୋଷ ଭିତରୁ ସାତପୁରୀ ରୋଷ ଗୋଟେ ଅନ୍ୟତମ। ଅନ୍ୟ ଦିନମାନଙ୍କରେ ସେଠି ବରାଦି ଭୋଗ ଆନି ନବ ରନ୍ଧାଯାଉଥିଲେ ମଧ୍ୟ, କିନ୍ତୁ ସାତପୁରୀ ଅମାବାସ୍ୟା ଦିନ ସେଇ ରୋଷକୁ ଶୋଧ କରାଯାଇ, ମାନେ ଧୋବ ପଖାଳ କରାଯାଇ, ପରିଷ୍କାର ପରିଚ୍ଛନ୍ନ କରାଯାଇକି ଯେମିତି ଶୁଦ୍ଧତା ହେଇଥାଏ। ପ୍ରତିଦିନ ଗୋଟେ ରୋଷ ଯଜ୍ଞ ଆମର ଯେଉଁ ହୋମ କୋଠଭୋଗ ରୋଷରେ ହେଉଥିଲେ ମଧ୍ୟ ସେଦିନ ସାତପୁରୀ ରୋଷରେ ସେଇ ହୋମ ଟିକେ ହୋଇଥାଏ। ସାତପୁରୀ ରୋଷରେ ସେ ହୋମ ହେବ। କୋଠଭୋଗ ରୋଷରେ ଯେମିତି ଦୈନନ୍ଦିନ ପ୍ରସ୍ତୁତି ଯାହା ହେବା କଥା କୋଠଭୋଗ ରୋଷ ହେବ।
ତାମାନେ ଦୁଇଟି ହୋମ କରାଯାଏ ସେଦିନ।
ନାଇଁ, ଗୋଟିଏ ହୋମ କରାଯାଏ। ଗୋଟିଏ ହେଉଛି ସେଇଟା କେବଳ କୋଠଭୋଗ ରୋଷରେ ନ ହୋଇ ସେଇଟା ସାତପୁରୀ ରୋଷରେ ହୋଇଥାଏ।
ଆଚ୍ଛା,
କିନ୍ତୁ ସାତପୁରୀ ରୋଷରେ ହୋମ ହେଲା ପରେ କୋଠଭୋଗ ରୋଷରେ ଦୈନନ୍ଦିନ ଭୋଗର ବ୍ୟବସ୍ଥା ଯେମିତି ଚାଲିଥାଏ, କିନ୍ତୁ ସାତପୁରୀ ରୋଷରେ ହୋମ ହେଲା ପରେ ସେଠି ଯେଉଁ କାକରା ଆଉ ପୁରର ରନ୍ଧାବଢ଼ାର ବ୍ୟବସ୍ଥା ଆରମ୍ଭ କରାଯାଇଥାଏ। କାକରା ଭିତରେ ଯେମିତି ମିଶ୍ର ମହୋଦୟ କହୁଥିଲେ, ପ୍ରାୟ କୁଇଣ୍ଟାଲ ପାଖାପାଖି ଅଟାର ବ୍ୟବସ୍ଥା, ଘିଅ, ତା ପରିମାଣର ଗୁଡ଼, ସେମିତି 25 କିଲୋ 22 କିଲୋ ପାଖାପାଖି ଗୁଡ଼, ଏକୁ ସବୁ ଖଳି କରାଯାଏ। ବଡ଼ ବଡ଼ କଡ଼େଇରେ ବସି ସେଗୁଡ଼ା ଖଳି କରାଯାଏ, ତାର ଆସନ ଅଛି। ବଡ଼ୁସୁଆର ସେବାୟତମାନେ ସବୁ ସୁପକାରମାନେ ଗୋଷ୍ଠୀଗତ ଭାବରେ ସେ କାର୍ଯ୍ୟକୁ କରନ୍ତି। ଯେଉଁ ପଲମ ଗୁଡ଼ିକ, ଯେଉଁ ତାଡ଼ ଗୁଡ଼ିକ ଆଇଥାଏ, ସେଇଗୁଡ଼ିକ ଚୁଲିରେ ବସେ। ପିଠା ଚୁଲିରେ ବସିକି ତାର ଦେହରେ ବଡ଼ ବଡ଼ ଆକାରର ସେଇ କାକରା ମାନେ ଏକୁ ସେଇ ତାଟ ପାଇଁକା, ତାଟ ମାନେ ତାଟର ଉଦ୍ଦେଶ୍ୟ ହେଉଛି ଯେଉଁଗୁଡ଼ିକ ଆମର ଭୋଗ ସମ୍ପୃକ୍ତ ଯେଉଁ ସେଠି ହେଉଛି କ'ଣ କି ଆମର 4ଟା 10 ଗୋଟି ଚାଞ୍ଚ, ମାନେ ଚାଞ୍ଚ ମାନେ ତାଟ ଯେଉଁଟା କହନ୍ତି, ଗୋଟେ ପ୍ରାୟ 4 ଫୁଟରୁ 4 ଫୁଟ 10 ଗୋଟେ ବାଉଁଶ ତାଟି, ବାଉଁଶ ତାଟିରେ ସେଇ କାକରା ଗୁଡ଼ିକ ଛଣା ହେଇକି ସେଇ ତାଟିରେ ଖଞ୍ଜା ହେଇକି ରଖାଯିବ।
ବାଉଁଶ ତାଟି, ବାଉଁଶ ତାଟି କହିଲେ ବୁଝି ହେବ ସହଜରେ।
ପୁଣି ଛୋଟ ଛୋଟ କାକରା ମାନ ତାର ଚାରିପଟେ ଯେଉଁଠି ଗୁଡ଼ିକ ଫାଙ୍କ ରହିଯାଇଥିବ ସେଇ ଜାଗା ମାନକେ ସବୁ ରଖା ହେଇକି ତାକୁ ମୃତ୍ୟୁମୂଳ କରାଯିବ। ମୃତ୍ୟୁମୂଳ ବି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ତାର ଅଛି, ମୃତ୍ୟୁମୂଳ ପାଇଁକା ଏଇ ଟାଇପ୍ର କରାଯାଇକି ତାର ବ୍ୟବସ୍ଥା କରାଯାଇଥାଏ। ଇଏ ହେଲା ରନ୍ଧନ ପ୍ରକ୍ରିୟା। ତୁ ଇଏ କହିବେ କାକରା କେଉଁ ପ୍ରକାର ପ୍ରସ୍ତୁତି କରାଯାଏ। କାକରା ପ୍ରସ୍ତୁତି ପରେ ଭୋଗ ବି ସେମିତି ବୁହା ହେଇକି ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯିବ, ସିଏ ବି ଗୋଟେ ପଟୁଆରରେ ଯାଏ। ଆଉ ଗୋଷ୍ଠୀଗତ ବିଡ଼ୁଆ ପନ୍ତିବଡ଼ୁ ସେବାୟତମାନେ ତାକୁ ଗୋଷ୍ଠୀଗତ ଭାବରେ ନେଇକି ଯାଆନ୍ତି। ଯଦିଓ ପ୍ରତିଦିନ କୋଠଭୋଗ ଦ୍ୱାରକୁ ଭୋଗ ଡାକି ଆସନ୍ତି, ପ୍ରତିହାରୀ ସେବକ ଗୌରୀ ବେତ ଧରି କୋଠଭୋଗ ଦ୍ୱାର ଭୋଗ ଡାକି ଆସନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଦିନ ସକାଳ ଧୂପ ଭୋଗ କୋଠଭୋଗ ରୋଷକୁ ନ ଆସି ସେମିତି ସାତପୁରୀ ରୋଷ ଦ୍ୱାରକୁ ଭୋଗ ଡାକି ଆସେ। ଭୋଗ ସାତପୁରୀ ରୋଷରୁ ପ୍ରଥମ ବାହାରେ ବାହାରିକି ଏଇ ତାଟ ଗୁଡ଼ିକ, ଏଇ 10 ଗୋଟି ତାଟ ଆଗରେ ଗଲା ପରେ ତା ପଛରେ ଦୈନନ୍ଦିନ ଭୋଗ, ଯେମିତି ଆମେ ଅତୀତରେ ଆଲୋଚନା କରିଥିଲେ, କାନ୍ତି ଛେକ ଧରି ଚନ୍ଦ୍ରକାନ୍ତି ମହାସ୍ୱର, ତା ପଛରେ ପନ୍ତିବଡ଼ୁ ଖେଚେଡ଼ି ଧରିକି ଯାଆନ୍ତି, ପଟୁଆର ଏଇ ଟାଇପ୍ର ଯିବ। ଯାଇକି ଅଗ୍ନିଶ୍ୱର ମହାଦେବ ଯେଉଁଠି ଭୋଗମଣ୍ଡପ ଘର ଅଛି ସେଠି ଅଗ୍ନିଶ୍ୱର ମହାଦେବ ଅଛନ୍ତି, ସେଠୁ ସେଇଠି ସମସ୍ତ ପଟୁଆର ରହିବ, କେଉଁଠି ସେଇ ଜାଗାରେ ରହିବ। ସେଠି ଗୋଟେ ଘଣ୍ଟ ଛତା ଭୋଗ ବିଲି ଅଛି, କାହାଳି ଘଣ୍ଟ ଛତା ଆଉ ଧରିକି ଗୋଟେ ପଟୁଆର ସେଠି ଯିବ। ସେଇଟା ଭୋଗ ବୁହା ରାସ୍ତାରେ ନ ଯାଇକି ସେଇଟା ବାହାର ପଟେ ଯାଇକି ଯେଉଁଠି ପଣ୍ଡା ଦ୍ୱାର ପଟେ ଏଇ ତାଟ 10ଟି ଯାକ ଗଲା ପରେ ତା ପଛରେ ଅନ୍ୟାନ୍ୟ ଭୋଗ ଗୁଡ଼ିକ ଯେଉଁ ଭୋଗ ବୁହା ଆମର ଦୈନନ୍ଦିନ ରାସ୍ତା ପଟେ ଯାଇକି ସେଇଟା 5 ପନ୍ତିରେ 10 ଗୋଟି ତାଟ ତା ଦେହରେ ଭୋଗ ବଢ଼ା ହେବ। ଭୋଗ ବଢ଼ା ହେଇକି ଭୋଗର ସମାପନ ଷୋଡ଼ଶ ଉପଚାର ପୂଜାର ଭୋଗ ସମାପନ କରାଯିବ। ପୂଜା ପଣ୍ଡାମାନେ ସେଇ ଏଇ ତାଟ ସହ ପୁଣି ଦୈନନ୍ଦିନର ଯେଉଁ କୋଠଭୋଗ ବ୍ୟବସ୍ଥା ଅଛି ସେ ଭୋଗ ବଢ଼ାଯାଇକି ଷୋଡ଼ଶ ଉପଚାର ଭୋଗ ସରିଯିବ। ଭୋଗ ଶେଷରେ ପୁନର୍ବାର ସେମିତି ଭୋଗ ବନ୍ଦାପନା ହେଇକି ତାପରେ ଭୋଗ ଆସିକି ବାହାରେ ବଡ଼ୁ ମହାପାତ୍ରଙ୍କ ଜିମା ଦିଆଯିବ।
ମନରେ ଉତ୍କଣ୍ଠା ଅନେକ ଥିବ, ଯେଉଁ ଭୋଗ ପାଇଁ ଏତେ ପ୍ରାକ୍ ପ୍ରସ୍ତୁତି, ଯେଉଁ ଭୋଗ ପାଇଁ ଏତେ ପ୍ରାକ୍ ପର୍ବ, ସେ ଭୋଗ ସତରେ କେମିତି ନିର୍ମାଣ କରାଯାଉଥିବ, ସେ ଭୋଗକୁ ପ୍ରସ୍ତୁତି କେମିତି କରାଯାଉଥିବ। କୁଇଣ୍ଟାଲ ପାଖାପାଖି ଅଟାର କାକେରାକୁ ପ୍ରତିନିତ୍ୟ ଯେଉଁ ପାଳିଆ କୋଠଭୋଗ ସୁପକାରମାନେ ଥାଆନ୍ତି, ସେମାନେ କ'ଣ ସତରେ କରିପାରୁଥିବେ? ସେଇଥିପାଇଁ କ'ଣ ଦକ୍ଷିଣକାଳୀଙ୍କର ଆବାହନ? ଏମିତି ମନେ ମନେ ଅନେକ ଉତ୍କଣ୍ଠାର ପ୍ରଶ୍ନ। ତେବେ ଯିଏ ସତରେ ତିଆରି କରନ୍ତି, ଯିଏ ସତରେ ଅନ୍ତର୍ଭୁକ୍ତ ସେ କାର୍ଯ୍ୟକ୍ରମରେ, ସେ ହେଉଛନ୍ତି ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ। ତେବେ ଆପଣ କହିବା ହେବେ ଯେ ଏତେ କାମ ଗୋଟିଏ ଦିନ ଭିତରେ କରି ମହାପ୍ରଭୁଙ୍କୁ ସମର୍ପଣ କେମିତି କରାଯାଏ?
ରୋଷ ହୋମ ସରିଲା ପରେ ମାଆଙ୍କୁ ସୁମରଣା କରି ପ୍ରଥମେ କଡ଼େଇ ବସି ପାଗୁଆ ସେବକ ଆବଶ୍ୟକ ମୁତାବକ ପାଣି ଦେଇ ଲୁଣ ପକାଇ ଜିରା, ଅଦା, ଗୋଲମରିଚ ପକାଇ ଖଳି କରାଯାଏ। ଅଟା ଖଳି ହୋଇଗଲା ପରେ ତାକୁ ଆସନରେ କାଠି, ଗୋଟେ କାଠିର ଗୋଟେ ବେଣ୍ଟ ସାଇଜ୍ର ଗୋଟେ ଲୁହା କଡ଼ିକା ସେଇଦିନ ମିଳିଥାଏ, ଆଉ ସବୁଦିନ ନୁହଁ। ସେଇଦିନ ସେ କାଠି ଘଣ୍ଟାରେ ସେ ଖଳି ଘଣ୍ଟା ଯାଇ ଆସନ ଉପରେ ଖେଳିଆଯାଏ। କିଛି ସମୟ ଶୁଖିଲା ପରେ ତାକୁ ପାଣି ଦିଆଇ ଚକଟା ଯାଇ ବିଭିନ୍ନ ଆକୃତିର କାକରା କରାଯାଏ। ଛୋଟ, ବଡ଼, ମଝିଆଲ, ବୃହତ୍କାର ଆକରା ସବୁ କରାଯାଏ। ମାଟି ପଲମ ଯେଉଁ ଆଲାମଚଣ୍ଡୀଠୁ ଆସିଥିବ ସେଇ ତାଡ଼ରେ ମାଆଙ୍କ ଉଦ୍ଦେଶ୍ୟରେ ଡାକି ବସେଇ ସେଇ ତାଡ଼ରେ ବଡ଼ ବଡ଼ କାକରା 40 ଗୋଟି କାକରା କରାଯାଏ। 10 ଗୋଟି ତାଟକୁ 40 ଗୋଟି କାକରା କରାଯାଇ ତାକୁ କାଠ ମଞ୍ଚାରେ, ଯେଉଁ ବଡ଼ ଭାଇ ଆମର କହୁଥିଲେ, କାଠ ମଞ୍ଚା ଦ୍ୱାରା ଆଚ୍ଛାଦିତ ହୋଇଥିବ। ତାପରେ ତାଟ ଟୋକେଇ ପଡ଼ିଥିବ, କିଆ ପତର ପଡ଼ିଥିବ, ତାଟ ଥୋଇବା ପାଇଁ ସ୍ୱତନ୍ତ୍ର କରିଆ କନା ମଧ୍ୟ ପଡ଼ିଥିବ। ତାପରେ ମହାପ୍ରଭୁଙ୍କ କାକରା ପ୍ରସ୍ତୁତ ହୋଇ ଥୁଆଯାଏ। ତାପରେ ଛୋଟ ଛୋଟ ସାଇଜର କାକରା ହୋଇ ତାକୁ ମୁଜିଲା ଭଳିଆ ସୁନ୍ଦର ଦେଖାଗଲା ଭଳିଆ ରଖାଯାଏ। ତାପରେ ଚିନି ବା ଖଣ୍ଡ ମୃତ୍ୟୁମୂଳ ହୁଏ। ତାପରେ ମୃତ୍ୟୁମୂଳ ହୋଇସାରିଲା ପରେ ଅନ୍ୟାନ୍ୟ ଛୋଟ ଛୋଟ କାକରା ସବୁ ତାଡ଼, ଚାଟି, ପଲମ ବିଭିନ୍ନ ମାନଙ୍କରେ ବସି ସୁସଜ୍ଜିତ ହୋଇକି ରଖାଯାଏ। ଏଇ କାକରା, ବଡ଼ କାକରା ଉପରେ ଜଣେ ସେବାୟତ, ପ୍ରତିହାରୀ ସେବାୟତ 250 ଗ୍ରାମ ଜିରା ଭାଜି ଚୂର୍ଣ୍ଣ କରି ତାକୁ ମହାପ୍ରଭୁଙ୍କର ଆୟୁଧ ଯେମିତି ହୁଏ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ହଳ, ମୁସଳ, କଢ଼ି ପଦ୍ମ, ଖୋଲା ପଦ୍ମ, ଚକ୍ର, ସମସ୍ତ ଆୟୁଧ ସେ ହାତରେ ସେ କାକରା ଉପରେ ଚିହ୍ନମାନ ପକାଇଥାନ୍ତି। ଖଣ୍ଡ ଧଳା ଖଣ୍ଡ ପଡ଼ିଲା ପରେ ଏଇ ଚିହ୍ନ ଭାରି ସୁନ୍ଦର ଦେଖାଯାଏ। ତାକୁ ବିଡ଼ୁଆ ପନ୍ତ୍ରୀଗୁଡ଼ୁ ସେବାୟତମାନେ ଏବଂ ମାସୁଆର ସେବକ ସବୁ ମିଶି ମହାପ୍ରଭୁଙ୍କ ପାଖକୁ ନେଇ ଅର୍ପଣ ବାଡ଼ରେ ସବୁ ଲଗେଇଥାନ୍ତି। ହଳ ମୁସଳ ଠାକୁରଙ୍କ ବାଡ଼ରେ, ଜଗନ୍ନାଥଙ୍କ ବାଡ଼ରେ ଶଙ୍ଖ ଚକ୍ର, ଗଦା ପଦ୍ମ ସୁଦର୍ଶନ ବାଡ଼ରେ, ଖୋଲା ପଦ୍ମ ମାଆଙ୍କ ପାଖରେ, ସୁଭଦ୍ରାଙ୍କ ପାଖରେ କଢ଼ି ପଦ୍ମ, ଏମିତି ସବୁ ଲାଗି ଭୋଗ ହୋଇସାରିଲା ପରେ ତାଟ ଥାଇକିରି ବନ୍ଦାପନା ହୁଏ। ବନ୍ଦାପନା ସରିଲା ପରେ ବଡ଼ ମହାପାତ୍ର ସେବକ ଜିମା ଦିଆଯାଏ। ସେ ବିମଳାଙ୍କୁ ସମର୍ପଣ ହୋଇ ତାଟ ସିଲ୍ କରି ସମସ୍ତ ରାଜ୍ୟ ରଜାମାନଙ୍କ ପାଖକୁ ସମ୍ମାନ ଦୃଷ୍ଟିରେ ପଠାଯାଏ।
ସେଦିନ ବି ପୁରର ବି ବ୍ୟବସ୍ଥା ଅଛି, ଯେଉଁଟାକି ଆମେ ବର୍ତ୍ତମାନ ସୁଦ୍ଧା ଆଲୋଚନା କରିନେ। ନଡ଼ିଆ କୋରା, ନଡ଼ିଆ ଆଉ ଗୁଡ଼, ତା ଦେହରେ ଫାଳସୋଲା ପଡ଼େ। ଏଇ ତିନିଟାକ ମିଶିକି ପୂର କରାଯାଏ। ଏଇ ଯେଉଁ ତାଟ ଦେହରେ ପୂର ବି ଖେଳିଆ ଯାଇଥାଏ, ପୁର ଆଉ କୁଡ଼ିଆରେ ଯାଇଥାଏ ଆଉ ଖେଳିଆ ଯାଇଥାଏ। ପୂର ମଧ୍ୟ ତା ଦେହରେ ଯାଇକି ଭୋଗ ଉଦ୍ଦେଶ୍ୟରେ ଲାଗିଥାଏ।
ତେବେ ଆମେ ଏକ ଚମତ୍କାର କଥା ଜାଣିଲେ, ଯେତେବେଳେ ମୁରୁଜ ଆପଣମାନେ ଧଳାରେ ପକାନ୍ତି, ବିଭିନ୍ନ ପଞ୍ଚମୁରୁଜରେ ପକାନ୍ତି, ଏଠି କିନ୍ତୁ ଭଜା ଜିରା ଗୁଣ୍ଡରେ ମୁରୁଜ ଶୈଳୀରେ ମହାପ୍ରଭୁଙ୍କର ବିଭିନ୍ନ ଆୟୁଧମାନ ତିଆରି କରାଯାଏ ଏବଂ ତା ଚତୁଃପାର୍ଶ୍ୱରେ ଯେତେବେଳେ ଶର୍କରା ଜାତୀୟ ଦ୍ରବ୍ୟ ଖଣ୍ଡରେ ମୃତ୍ୟୁମୂଳ କରାଯାଏ, ତାହା ଶ୍ୱେତବର୍ଣ୍ଣ ଧାରଣ କଲାବେଳେ ଏଇ ଚିତ୍ରିତ ହୋଇଥିବା ଜିରା ଗୁଣ୍ଡର ଆୟୁଧ ଗୁଡ଼ିକ ଅତି ସୁସ୍ପଷ୍ଟ ଦେଖାଯାଉଥିବେ, ତାହା ନିଶ୍ଚିତ ଭାବରେ ଅତି ସୁଦୃଶ୍ୟ ହୋଇଥିବ। ଏବଂ ଶ୍ରୀମନ୍ଦିର ପରମ୍ପରାରେ ଖାଦ୍ୟକୁ ସୁସଜ୍ଜିତ କରିବାର ଶୈଳୀ ମଧ୍ୟ ଏକ ଭିନ୍ନ, ଏକ ସ୍ୱତନ୍ତ୍ର, ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ। ତେବେ ପୂର କଥା ଯେଉଁ କଥା କହୁଥିଲେ ଯେ ପୂର ସହିତ ଫାଳସୋଲା ବା ଆପଣମାନେ ବୁଟ ଡାଲି, ଆମେ ଶ୍ରୀକ୍ଷେତ୍ରରେ ଦେଉଳ ଭାଷାରେ ତାକୁ ଫାଳସୋଲା ବୋଲି କହୁ, ଯାହାକୁ ଆପଣମାନେ ବୁଟ ଡାଲି ବୋଲି କହନ୍ତି, ଏ ବୁଟ ଡାଲିର ବ୍ୟବହାର କରାଯାଏ। ତେବେ ପୂର କେମିତି ତିଆରି କରାଯାଏ?
ଦୈନନ୍ଦିନ ପୂର ଯେମିତି ହୁଏ ମହାପ୍ରଭୁଙ୍କର, ସେମିତି ଗୁଡ଼ କିଛି ପଡ଼ିବ, ଅଳ୍ପ ସ୍ୱଳ୍ପ ପାଣି ଦିଆଯାଇ ଗୁଡ଼ର ରଜ ଅଂଶ ମଲା ପରେ ବହୁତ କୁଡ଼ିଆ, 20 22 କୁଡ଼ିଆ ପୂର ନଡ଼ିଆ କୋରା ହେଇକି ଆସିଥିବ ଗୋଦାମରୁ, ତା ପଡ଼ି ସେଇ କାଠି ଲୁହା କଡ଼ିକାରେ କୋରାଯାଇ ଗୋଳେଇକି ସିଏ ଭର୍ତ୍ତି ହୁଏ। ତା ଦେହରେ ସୋଲା ପଡ଼ିଥିବ, ଫାଳ ସୋଲା ବତୁରାଇକି ଆସିଥିବ, ଗୋଲମରିଚ, ଗୋଟା ଗୋଲମରିଚ ପଡ଼ିଥିବ। ସେଇ ସ୍ୱତନ୍ତ୍ର କୁଡ଼ିଆରେ ସମସ୍ତେ ତାକୁ ନେଇ ମହାପ୍ରଭୁ ପାଖେ ଭୋଗ ଲଗେଇଥାନ୍ତି।
ଏଇଟା ବି ପୁର ପାଇଁ ବି ଗୋଟେ ସ୍ୱତନ୍ତ୍ର ସୁପକାର ଅଛନ୍ତି, ପୁର ଖଡ଼ରା ସୁପକାର ସିଏ ଅଛନ୍ତି। ସୁବୁଧି ଘର ପଣ୍ଡା ଘର ଆମର ଶ୍ରୀମନ୍ଦିର ଏକ ପୁର ଖଡ଼ରା ସେବକ ସିଏ ହେଉଛନ୍ତି ସେଇ ସୁପକାର ଗୋଷ୍ଠୀଭୁକ୍ତ ପୁର ଖଡ଼ରା ସେବକ।
ପୁର ଖରଡ଼ା ସେବକ।
ତେବେ ଭିନ୍ନ ଭିନ୍ନ କାର୍ଯ୍ୟ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ଭିନ୍ନ ଭିନ୍ନ ସେବକମାନଙ୍କର ନିୟୋଜିତ, ଏହା ତ ଏକ ସ୍ୱତନ୍ତ୍ରତା ବହନ କରେ ନିଶ୍ଚିତ ଭାବରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେତେ ମହାପ୍ରସାଦର ବିଭବ କାଳିଆଙ୍କର ଭୋଗ ଥାଳିରେ ବାଢ଼ିଥିଲୁ, ଆଜି ଯେମିତି ଥାଳି ନିଅଣ୍ଟ ପଡ଼ିଲା ମହାପ୍ରଭୁଙ୍କ ପାଇଁ, ସେଇଥିପାଇଁ ଏ ତାଟର ପରମ୍ପରା ହେଲା। ବାଉଁଶ ତାଟିରେ ମହାପ୍ରଭୁଙ୍କୁ ପରସି ଦିଆଗଲା। ତେଣୁ ଏ ଥାଳି ନୁହେଁ, ଏ ତାଟି ପରସା ମହାପ୍ରଭୁଙ୍କର ଭୋଗ, ଯାହାର ପରିବ୍ୟାପ୍ତି, ପ୍ରାବଲ୍ୟ, ବହୁଳତା, ଦିବ୍ୟତ୍ୱ ଏସବୁ କଥା ନିଶ୍ଚିତ ଭାବରେ ଆମକୁ ଆମୋଦିତ କରିଛି ଏବଂ ମନ ଚାହିଁଛି କେତେବେଳେ ଏ କାକରାରୁ ଖଣ୍ଡେ ଏ ରସନା ଆସ୍ୱାଦନ କରନ୍ତା ନାହିଁ ମହାପ୍ରଭୁଙ୍କର ଏ ଦିବ୍ୟତାକୁ ଅନୁଭବ କରିବା ପାଇଁ। ମହାପ୍ରଭୁ କରୁଣା କଲେ ତାହା ବି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ତେବେ କେବେ ନିଜେ ଜିରା ଗୁଣ୍ଡ ଭାଜି କାକରାରେ ମହାପ୍ରଭୁଙ୍କ ହଳାୟୁଧ ମୁରୁଜ ପକାଇ ଖଣ୍ଡ ଶର୍କରାରେ ମୃତ୍ୟୁମୂଳ କରି ଥରେ ମହାପ୍ରଭୁଙ୍କୁ ନିଜ ଘରେ ପରସନ୍ତୁ ନା, ଭାବିପାରିବେ ସେ ଭାବନା କେମିତି, ସେ ଅନୁଭବ କେମିତି। ଆଉ ପୁଣି କେବେ ଆମେ ପହଞ୍ଚିବୁ ଏ ଅନୁଭୂତିକୁ ଆପଣଙ୍କ ଠାରୁ ସାଉଁଟିବା ପାଇଁ ଆମର ଭିନ୍ନ କାର୍ଯ୍ୟକ୍ରମରେ। ତେବେ ସମୟ ନିର୍ଦ୍ଦେଶ ଦେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆସନ୍ତା ଅଧ୍ୟାୟରେ ପୁଣି ଥରେ ପର୍ବ ଯାତରା ଆଉ ଏକ ଦିବ୍ୟ ବିଭବକୁ ପରସିବାର ପ୍ରଚେଷ୍ଟା କରିବାର କଥା ଦେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13, ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ, ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।